ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ଗ୍ରାମରେ ବେଆଇନ ମଦ କାରବାରକୁ ନେଇ ଗ୍ରାମବାସୀଙ୍କ ଥାନାରେ ଅଭିଯୋଗ। ମଦ ବିକ୍ରି ପାଇଁ ସରକାରଙ୍କ ତରଫରୁ ନିୟମ ଲାଗୁକାରୀ ଲାଇସେନ୍ସ ଦିଆଯାଇଥାଏ। ତଥାପି କିଛି ଚୋରା ମଦ ବେପାରୀ ସରକାରଙ୍କ ନିୟମକୁ ଖାତିର ନକରି ଚୋରାରେ ମଦ ବିକ୍ରି କରୁଛନ୍ତି। ଏପରି ଘଟଣା ପାଟପୁର ଥାନା କଙ୍କରଡ଼ା ଗ୍ରାମରେ ଦେଖାଦେଇଛି। କଙ୍କରଡ଼ା ମେଡିକାଲ ଛକ, ବଜାର ଛକ ସମେତ ଗାଁର ଗଳି କନ୍ଦିରେ ବେଆଇନ ଭାବେ ମଦ ବିକ୍ରି ପ୍ରତିବାଦରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ଏନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ମଦ ମାଫିଆମାନେ ସରକାରୀ ଜମିକୁ ଜବରଦଖଲ କରି ଫାଷ୍ଟଫୁଡ୍ ଦୋକାନ ନାଁରେ ବେଆଇନ ଭାବେ ନିର୍ଭୟରେ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ନିକଟରେ ଖୁଲମଖୋଲା ଦେଶୀ ବିଦେଶୀ ମଦ ବିକ୍ରି ହେଉଥିବା ଫଳରେ ରୋଗୀମାନେ ମେଡିକାଲ ଯିବା ପାଇଁ ଭୟ କରୁଛନ୍ତି। କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟର ଅତିଷ୍ଠ ହେଉଛନ୍ତି। ପ୍ରତିବାଦରେ ବୁଧବାର କଙ୍କରଡ଼ା ଏବଂ ଗମ୍ଭାରୀଗୁଡ଼ା ଗ୍ରାମର 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ପାଟପୁର ଥାନା ଓ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ସହ ଗାଁରେ ବେଆଇନ ମଦ କାରବାର ବନ୍ଦ କରିବା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେଲା କଙ୍କରଡ଼ା ଗ୍ରାମରେ ବେଆଇନ ମଦ କାରବାର ହୋଇଆସୁଛି। ତେବେ କିଛି ଦିନ ହେଲା ବିଜେଡି ସରକାର ବଦଳି ବିଜେପି ସରକାର ଆସିଥିବା ବେଳେ ଏବେ ଏନେଇ ଆନ୍ଦୋଳନର କାରଣ ରାଜନୈତିକ କାରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗ୍ରାମର ବହୁ ସଂଖ୍ୟକ ମହିଳା ପୁରୁଷ ଏକତ୍ରିତ ହୋଇ ପାଟପୁର ଥାନାରେ ପହଞ୍ଚି ଆଇଆଇସି ଦୀପ୍ତିରଞ୍ଜନ ବେହେରାଙ୍କ ସହ ସବିଶେଷ ଆଲୋଚନା କରିବା ପରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ସମସ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଆଇଆଇସି ପ୍ରତିଶ୍ରୁତି ଦେବା ପରେ ଉତ୍ତେଜିତ ଗ୍ରାମବାସୀ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକଙ୍କୁ ସାକ୍ଷାତ କରି ଗ୍ରାମରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିବା ସହ ବେଆଇନ ମଦ ଦୋକାନ ବନ୍ଦ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଘଟଣାକୁ ଗୁରୁତର ସହ ବିଚାର କରି ପାଟପୁର ଥାନା ଆଇଆଇସି, ତହସିଲଦାର ଓ ଅବକାରୀ ବିଭାଗ ପକ୍ଷରୁ ସଦଳବଳେ ମିଳିତ ଚଢ଼ାଉ କରି କଙ୍କରଡ଼ା ଗ୍ରାମ ମେଡିକାଲ ଛକରୁ ଦିଗପହଣ୍ଡି ଅବକାରୀ ଏସ୍ଆଇ ଅନିତା ପ୍ରଧାନ ବିଦେଶୀ ମଦ ଜବତ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଇଲାକାରେ 4ଟି ମଦ ଦୋକାନକୁ ସିଲ୍ କରାଯାଇଥିବା ବେଳେ ସମ୍ପୃକ୍ତ ଦୋକାନ ମାଲିକକୁ ନୋଟିସ୍ କରାଯାଇଥିବା ନେଇ ଥାନା ଆଇଆଇସି, ଅବକାରୀ ଏସ୍ଆଇ ଏବଂ ତହସିଲଦାର ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ମିଥୁନ ସେଠୀ, କଙ୍କଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି।
କ'ଣ ଆଜି କାହିଁ ଥାନା ଆସିଛନ୍ତି, କ'ଣ ସବୁ ଅସୁବିଧା ହେଇଛି, କ'ଣ କହିବେ?
ସାର୍, ଆମ ଗାଁରେ ବେଆଇନ ଭାବେ ଫରେନ୍ ଲିକର ଆଉ ଦେଶୀ ମଦ ଯେଉଁ ଜାଗାରେ ବିକ୍ରି କରାହେଉଛି ସେ ଜାଗାରେ ଲାଇସେନ୍ସ ନାହିଁ। ସରକାରୀ ଜାଗା ଉପରେ ବେଆଇନ ଭାବେ ଘର କରିଛନ୍ତି, ଜୋର ଜବରଦସ୍ତି ମଦ ବିକୁଛନ୍ତି। ତା ସଙ୍ଗେ ସଙ୍ଗେ ସେଇଠୁ 100 ମିଟର ଡିଷ୍ଟାନ୍ସରେ ରାଧା ପାଣିଗ୍ରାହୀ ଗାର୍ଲସ ହାଇସ୍କୁଲ ଅଛନ୍ତି, ସେଇଠି 800 ଛାତ୍ରୀ ପଢ଼ୁଛନ୍ତି। ସେ ଛାତ୍ରୀମାନେ ସବୁବେଳେ ସ୍କୁଲ ଯିବା ସମୟରେ ଫେରିବା ସମୟରେ ସେମାନଙ୍କୁ କମେଣ୍ଟ କରୁଛନ୍ତି, ତାଙ୍କୁ ଝିକା ଓଟରା କରୁଛନ୍ତି। ତାଙ୍କ ବାପା ମାଆକୁ କହିଲା ପରେ ତାଙ୍କ ବାପା ମାଆ ଯଦି ପଚାରିବେ ସେଇଠି ଜୋର ଜବରଦସ୍ତି ପିଟୁଛନ୍ତି।
ମୋ ନାଁ ଗଙ୍ଗାଧର ସାହୁ, ମୋ ଗାଁ ଗମ୍ଭାରୀଗଡ଼ା। ଆଉ ମୁଁ
କ'ଣ କହିବେ, ଆଜି ଥାନା କାହିଁ ଆସିଛନ୍ତି, କ'ଣ ଅସୁବିଧା ହେଉଛି, କ'ଣ କହିବେ?
ଥାନାରେ ଆସିଛୁ, ଆମର ଗୋଟେ ପ୍ରୋବ୍ଲେମ୍ ଭାଇ। ଆମେ ଆମର ଗୋଟେ କଙ୍କରଡ଼ା ଗ୍ରାମବାସୀ ଗାଁ ପଞ୍ଚାୟତ ପାଖରେ ଗୋଟେ ମେଡ଼ିକାଲ ଛକ ଅଛି। ସେ ମେଡ଼ିକାଲ ଛକରେ ବେଆଇନ ମଦ ଆଉ ବେଆଇନ ଗଞ୍ଜେଇ ମଧ୍ୟ ବିକା ହେଉଛି। ସ୍କୁଲ ପିଲା ଆହୁରି କଲେଜ ସବୁ ଯିବା ସମୟରେ ସେମାନେ ଯେଉଁ ପ୍ରକାର ଦୁର୍ନୀତି କରୁଛନ୍ତି, ଆଜିକି 20 ବର୍ଷ ହେଲା ସେମାନଙ୍କୁ କିଏ ପ୍ରଶାସନ ବି କହିବାର କିଛି ସମ୍ଭାବନା ହେଇପାରୁନି। ସେମାନେ ବିଭିନ୍ନ ପ୍ରକାର କାଣ୍ଡ କରିକିରି ସେଇଠି ଆମର ଗୋଟେ ପିଲାକୁ ଏବେ 4 ଦିନ 2 ଦିନ ତଳେ ବାଡ଼େଇଲେ। ବାଡ଼େଇଲା ପରେ ଆମେ ସେଇଟା କିଛି କହିପାରିଲୁନି। ନ କହିପାରିଲା ପରେ ଆମେ କ'ଣ କରିବୁ, ଉପାୟ ନାହିଁ। ଆଉ ଉପାୟ ନାହିଁ, ଆମେ ଥାନାକୁ ଯିବା। କେତେ ଲୋକ କହିଲୁ, ସେ ପ୍ରଶାସନକୁ ବି କହିଲା ପରେ ପ୍ରଶାସନ ଆଜି ପର୍ଯ୍ୟନ୍ତ ତାକୁ କିଛି କେସ୍ ପୁଟଅପ୍ କରିନି। ନ କଲା ପରେ ଆମେ କ'ଣ କରିବା ଆଜି ଗାଁ ଏକଜୁଟ ହେଇକିରି ଆଜି ଆସିଲୁ ଆମେ ଥାନାକୁ। ଥାନାରେ ଆସିଲୁ, ସେ ଜାଗାଟା ଯେଉଁ ପ୍ରକାର ଅଛି, ପ୍ରତ୍ୟେକ ଦିନ ପ୍ରତ୍ୟେକ 40-50 ପିଲା ସ୍କୁଲ ଯିବା ଆସିବା କରୁଛନ୍ତି, ଟ୍ୟୁସନ୍ ଯିବା ଆସିବା କରୁଛନ୍ତି, ମେଡ଼ିକାଲ ବି ଯିବା ପାଇଁ ଆଜିକି ଅସୁବିଧା ସ୍ଥଳେ ଝିଅଟି ଯିବ ବୋଇଲେ ସେମାନେ କମେଣ୍ଟ କରୁଛନ୍ତି। ଦଳେ ସେଠି ଘଡ଼ି ହେଇଛନ୍ତି, ଘଡ଼ି ହେଇକି ଦଳେ ଅଛନ୍ତି। ତାପରେ ସେଇଠି ଯେଉଁ ପ୍ରକାର ପରିସ୍ଥିତି ଅଛି ସେଇଠି ଆଉ କିଛି କହିବା ପରେ ଅସୁବିଧା ହେଇପାରୁନି। ସେଥିଯୋଗୁଁ ସେ ପ୍ରଶାସନ ଯେମିତି ଆମେ ଚାହେଁ କିନ୍ତୁ ସେଇଠି ମଦ ଘାଟି ଉଠିବ, ଆଉ ସେଇଠି ଯେଉଁ ପରମ୍ପରା ଜାଗା ଅଛି ସେଇଠି ଗୋଟେ ଧର୍ମକୀର୍ତ୍ତି ଜାଗା ହେବ। ହେଲା ପରେ ଲୋକ ସେଇଠି ଶାନ୍ତିରେ ଯାଇପାରି ଆସେ। ଆଉ ଆଗକୁ ଯଦି ଅସୁବିଧା କ'ଣ ହେଲେ ପ୍ରଶାସନ ଦାୟୀ ହେବ। ଆଉ ଆମେ ଯଦି ଆମର ପିଲାମାନଙ୍କ କି ଗାଁବାସୀର କ'ଣ ଅସୁବିଧା ହୁଏ ଯେ ପ୍ରଶାସନ ବୁଝି ଆମେ ଆଗକୁ ଯିବୁ, ଆଉ ଯାହା କରିପାରିବୁ ଯେ କରିପାରିବୁ, ନହେଲେ ଆମ ହାତ ନହେଲେ ଆମେ ହାତ ଯୋଡ଼ି ରହିବୁ। ଆଉ
ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ଜଗନ୍ନାଥ ପ୍ରଧାନ, ଗ୍ରାମ ହେଉଛି କଙ୍କରଡ଼ା।
କ'ଣ ପାଇଁ ଆଜି ଥାନା ଆସିଛନ୍ତି, କ'ଣ ଅଭିଯୋଗ ଆପଣଙ୍କ ରହିଛି?
ଅଭିଯୋଗ ହେଉଛି କଙ୍କରଡ଼ା ଏବଂ ଗମ୍ଭୀରଡ଼ା ଅଞ୍ଚଳର ଯେଉଁ ବହୁତ ଲୋକ ଆସନ୍ତି, ମୁଖ୍ୟ ଜିନିଷ ହେଲା ଯେଉଁ ଆମର ମେଡ଼ିକାଲ ଛକଟାରେ ଯେଉଁ ମେଡ଼ିକାଲ ସାମ୍ନାରେ ଯେଉଁ ମଦ ବିକ୍ରି ହେଉଛି, ସେଠି ନାନାଦି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ସବୁବେଳେ, ଯେଉଁଦ୍ୱାରା କି ଝିଅ ବୋହୂମାନେ ଆମର ଯେଉଁ କଲେଜକୁ ଯାଉଛନ୍ତି, ଯେଉଁ ଆମର ଷ୍ଟୁଡେଣ୍ଟମାନେ ସବୁ କ୍ଷେତ୍ରରେ ସବୁବେଳେ ଅସୁବିଧା ହେଉଛନ୍ତି। ସେଥିପାଇଁ ବୋଲିକିରି ଏବେ ଗାଁ ଲୋକମାନେ ଏଠି ରୁଣ୍ଡ ହେଇଛନ୍ତି।
ଗଞ୍ଜାମରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।